ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର କଥା, ରଚୟିତା ସୁନାମଧନ୍ୟ ଗୀତିକାର ଶ୍ରୀଯୁକ୍ତ ଦିବ୍ୟସିଂହ ଖଣ୍ଡେଇ ମହୋଦୟ, ପରିଚାଳନା ଗୁରୁ ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ସାହୁ, କଣ୍ଠ ସଙ୍ଗୀତ ମୁଁ ଶ୍ରୀ ଅକ୍ଷୟ କୁମାର ସାହୁ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଚକାନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ ସତ୍ୱରେ, ଡକା ବାଜୁଛି ମହିମା ହେ, ଡକା ବାଜୁଛି ମହିମା। ଠକାର କରି କର୍ମେ ଗିରଲ ଶୁଣ, କାହିଁକି ବିଚିତ୍ର କର୍ମା ହେ, ଡକା ବାଜୁଛି ମହିମା। ପଣ୍ଡିତେ ଯାହାଙ୍କ ନାମ ଜଗନ୍ନାଥ, ଯେ ବିଶ୍ୱବନ୍ଦ୍ୟ ଠାକୁର, ଯାହାଙ୍କ ଦର୍ଶନ ପାଇଁ ଦେବତାମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ଆଜ୍ଞା, ଯେଉଁମାନେ ଶ୍ରୀକ୍ଷେତ୍ର ଯାଆନ୍ତି ସେମାନେ କ'ଣ ପାପୀ? ଶାସ୍ତ୍ରକାରୀଙ୍କ ମତରେ ଯେଉଁମାନେ ଶ୍ରୀକ୍ଷେତ୍ର ଯାଆନ୍ତି ସେମାନେ ପାପୀ। ତାହେଲେ ଆଜ୍ଞା, ଆମେ ଆଉ ଜପ ତପ କାହିଁ କରିବା? ରାବଣ କଂସ ପଥ ଅନୁସରଣ କରିବା, ପ୍ରଭୁ ନୂତନ ଅବତାର ଗ୍ରହଣ କରିବେ ଏବଂ ଆମେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା। ଏ ମାଧ୍ୟମରେ ଥରେ ଆଜ୍ଞା ରାବଣ ପ୍ରଭୁ ରାମଙ୍କୁ କହିଥିଲା, ଶୁଣି ଦଶାନନ ନେତ୍ରକୁ ବୁଜିଣ, ସାନନ୍ଦେ ଚିନ୍ତଇ ଶ୍ରୀରାମ, ସତେ ମତେ ମୁକ୍ତି ମିଳିବ ପ୍ରଭୁ ହେ, କରିଅଛି ବହୁ ଅକର୍ମ, ଶ୍ରୀଚରଣରେ ପାଇପାରିବି କି ମୁଁ ସ୍ଥାନ? ତେବେ ମୁଁ ଜାଣିବି ମୂଢ଼ପଣ କଲେ ମିଳେ ପରମ ବ୍ରହ୍ମ ଦର୍ଶନ, ଶ୍ରୀଚରଣରେ ପାଇପାରିବି କି ମୁଁ ସ୍ଥାନ? ପଣ୍ଡିତ ଶାସ୍ତ୍ରକାରୀଙ୍କ ମତରେ ଯେଉଁମାନେ ଶ୍ରୀକ୍ଷେତ୍ର ଯାଆନ୍ତି ସେମାନେ ପାପୀ। ଗୋଟିଏ ପଦ ଲେଖିଲେ ଆଜ୍ଞା ସାଲବେଗ, ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ, ପାପୀମାନେ ତରିଗଲେ ପାଇ ତବ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ। ସାଲବେଗ କହିଲେ, ଯେଉଁମାନେ ଶ୍ରୀକ୍ଷେତ୍ର ଗଲେ ସେମାନେ ହେଲେ ପାପୀ। ତାପରେ ଗୌରବ ଆସିଲେ, ସେ କହିଲେ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ନାମଟି ଜାନା, ନୀଳ ଚକ୍ରେ ହୋ। ଗୌରବ କହିଲେ, ଯେଉଁମାନେ ଶ୍ରୀକ୍ଷେତ୍ର ଗଲେ ସେମାନେ ପାପୀ। ତାପରେ ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେ ଗୋଟିଏ ପଦ କହିଲେ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା।
ଆସଏ ନୀଳ ନଗ ନଗରୀକୁ ଭଲ କହିବ। ଭଞ୍ଜ ବି କହିଲେ ଆଜ୍ଞା, ଯେଉଁମାନେ ଶ୍ରୀକ୍ଷେତ୍ର ସେମାନେ ପାପୀ। ଶେଷରେ ଆଜ୍ଞା ଦୀନକୃଷ୍ଣ ଗୋଟେ ପଦ କହିଲେ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମ୍ଭେ ବସିଥାଉ ଥାଉ, ବିପତ୍ତି କରୁଛି ଡକା। ପଣ୍ଡିତ ଶାସ୍ତ୍ରକାରୀ ମାନେ କହିଲେ, ଯେଉଁମାନେ ଶ୍ରୀକ୍ଷେତ୍ର ଯାଆନ୍ତି ସେମାନେ ହେଲେ ପାପୀ। ତାହେଲେ ଯେଉଁମାନଙ୍କର ଧର୍ମ ପ୍ରତି ଅତୁଟ ବିଶ୍ୱାସ ରହିଛି, ସେମାନଙ୍କର ମତରେ ଅନେକ ଜନ୍ମ ତପ ବଳେ ମାନବ ଜନ୍ମ ମହୀତଳେ। ଅନେକ ଜନ୍ମର ତପ ବଳରେ ଆମେ ମନୁଷ୍ୟ ଜନ୍ମ ପାଇଛେ, ଏ ଧରାରେ ଆମେ ମନୁଷ୍ୟ ଜନ୍ମ ପାଇଛେ, ତାହେଲେ ପାପୀ ହେଲେ କେମିତି? ଆପଣ ଓଡ଼ିଆ ଭାଗବତ ପ୍ରମାଣ କରେ ପାପ ଆମେ କହିବା କାହାକୁ ପାପ କହିବା? ଭାଗବତ କହିଲା, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ଭାଗବତ କହିଲା, ମିଥ୍ୟାକୁ ପାପ ବୋଲି ଜାଣି ମିଥ୍ୟା କହିବା ମହାପାପ। ଯଦି ମିଥ୍ୟା କହିବା ମହାପାପ, ସବୁଠି ଆଜ୍ଞା ମିଥ୍ୟା କହିବାଟା ମହାପାପ ନୁହେଁ। ଯାହାକୁ ଦେଖିଲେ ଓଡ଼ିଶାର ସୁନାମଧନ୍ୟ କବି, ଜଗନ୍ନାଥ ପ୍ରେମୀ ଶ୍ରୀଯୁକ୍ତ ଦିବ୍ୟସିଂହ ଖଣ୍ଡେଇ, ମିଥ୍ୟା କହି ଯିଏ ଅନ୍ୟର ପ୍ରାଣକୁ ମରଣୁ ବଞ୍ଚାଇ ପାରେ, ମରଣୁ ବଞ୍ଚାଇ ପାରେ, ପାପ ନୁହେଁ ସେ ତ ପୁଣ୍ୟଟି ଅଟଇ ଶାସ୍ତ୍ରକାରୀଙ୍କ ବିଚାରେ, ଶାସ୍ତ୍ରକାରୀଙ୍କ ବିଚାରେ। ମିଥ୍ୟା କହିବି ଅନ୍ୟର ପ୍ରାଣକୁ ମରଣ ବଞ୍ଚାଇ ପାରେ। ଟିକେ ମିଥ୍ୟା କହିବା ଦ୍ୱାରା ଯଦି ଜଣେ ଆଜ୍ଞା ମରଣ ମୁହଁ ବଞ୍ଚି ଯାଉଛି, ତାକୁ ଆମେ ପାପ କହିବାନି। ପୁଣି ପାପ କାହାକୁ କହିବାନି? ପିଲାଟା ଆଜ୍ଞା ଖାଉନି, ଅଝଟ ହଉଛି, ତା ମା ତାକୁ ଆଜ୍ଞା ମିଛରେ ଭୁଲେଇ ଦଉଛି, କହୁଛି ଆଜ ମାମୁଁ ସରଗ ଶଶୀ ମୋ କାହୁ ହାତରେ ପଡ଼ରେ ଖସି। ମିଛ କହିଲା ମା ଆଜ୍ଞା, ମିଛ କହିଲା। କଣ ସତେ କଣ ଜହ୍ନଟା ଆସି ପିଲା ପଡ଼ିଲା କି? କିନ୍ତୁ ପିଲାଟା ଖାଇଲା, ତାକୁ ଆମେ ପାପ କହିବାନି। ଗୁରୁ ଆଜ୍ଞା ବିଦ୍ୟାଳୟରେ ପିଲାମାନଙ୍କୁ ବିଦ୍ୟା ଶିକ୍ଷା ଦେଉଛନ୍ତି ବା ବାଡ଼ଉଛନ୍ତି, ଆକଟ କରୁଛନ୍ତି, ତାକୁ ଆମେ ପାପ କହିବାନି। ଆଉ ଗୋଟେ କଥା, ବଂଶ ରକ୍ଷା ପାଇଁ ସମ୍ଭୋଗ ସମୟରେ ପୁରୁଷ ତାର ନାରୀକି ଆଜ୍ଞା କଷ୍ଟ ଦିଏ, ତାକୁ ଆମେ ପାପ କହିବାନି। ପାପ କାହାକୁ କହିବା? ବାପା ମା ଆଜ୍ଞା ପୁଅ ଝିଅକୁ ଜନ୍ମ ଦେଲେ, କର୍ମ ତ ଦେଇନାହାନ୍ତି। ପିଲାମାନେ ଆଜ୍ଞା କୋଢ଼ିଆ ହେଇକି ବୁଲିଲେ, କିଛି କଲେନି, ନିନ୍ଦା କଲେ, କହିଲେ କାହିଁକି ଆମ ବାପା ମା ଜନ୍ମ ଦଉଥିଲେ? ସିଏ ଆଜ୍ଞା ସବୁଠାରୁ ହଉଛି ମହାପାପ, ସବୁଠାରୁ ମହାପାପ। ତାକୁ ପାପ ହେଇନାହାନ୍ତି। ପାପ ପା ଯୁକ୍ତ ପି, ପାଇବା ଏବଂ ପିଇବା। କିଛି ପାଇ ଧରିଛନ୍ତି, କିଛି ପିଇ ଧରିଛନ୍ତି, ଦର୍ଶନ କରିଛନ୍ତି, ପାଇଲେ କି ଆଜ୍ଞା? ଦାସିଆ ବାଉରି କି ତପ କରିଲା, ତାସି ଫଳ ପଚୁଲେଲ, ବନ୍ଧୁ ବୋଲି କହି।
ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲା, ତୁମେ ପରା ସେହି ଭାବ ବିନୋଦିଆ, ମୋ ପାଇଁ କି ମଉନ ଭକତ ବିଦୁର, ଶାଗ ଭଜା ଦେଇ ତୋଷାଇ ପାରିଲା ମନ। କିଛି ଆଜ୍ଞା ଦେଲେ, ଭକ୍ତି ଭାବରେ ଦେଲେ, ଆପଣ ଗ୍ରହଣ କଲେ। ବନ୍ଧୁ ମହାନ୍ତି ଆଜ୍ଞା ଦେଲେ ସୁନାର ଥାଳି, ଆପଣ ଦେଲେ। କେତେ ଆଜ୍ଞା ପିଇଛନ୍ତି, କେତେ ପାଇଛନ୍ତି, କିଛି ଆଜ୍ଞା ପାଇଲେ, ପିଇଲେ। କଣ ପିଇଲେ ଆମେ ମୁକ୍ତି ହେବା? ଶ୍ରୀକ୍ଷେତ୍ରରେ, ଜଗନ୍ନାଥ କ୍ଷେତ୍ରରେ ଆଜ୍ଞା ଟଙ୍କ ତୋରାଣି ପିଇଲେ ଆମେ ମୁକ୍ତି ହେବା। ଟଙ୍କ ତୋରାଣି, ଟଙ୍କ ତୋରାଣି ଆଜ୍ଞା ଅତ୍ୟଧିକ ଖଟା, ତୋରାଣି ଭାତ ତ ପାଣି। ଆପଣ ଶ୍ରୀକ୍ଷେତ୍ରରେ ଯୋଉ ଟଙ୍କ ତୋରାଣି ପିଉଛନ୍ତି, ସେ କ'ଣ ଖଟା? ତ ଅଲଗା ସୁନ୍ଦର ଅର୍ଥ ଅଛି। ଟଙ୍କ ଅର୍ଥ ଯେ ଗର୍ବ, ଦମ୍ଭ, ଅହଙ୍କାର। ଯଦିରେ ପାଗଳା ମନ ଶ୍ରୀକ୍ଷେତ୍ରକୁ ଯାଇ ଥରେ ପ୍ରଭୁଙ୍କ ପାଖରେ ମନ ପ୍ରାଣ ଢାଳିବୁ, ତୋର ଅନ୍ତରରୁ ଗର୍ବ, ଦମ୍ଭ, ଅହଙ୍କାର ସବୁ ଦୂରେଇ ଯିବ। କିଛି ପିଇକି ତରିଗଲେ। କିଏ ପିଇଥିଲେ? କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀରେ, କିଛି ପିଇଲେ ନାରଦ ଋଷି ପାଗଳାରେ। ତିନିଏ ହେଲେ ପାଗଳ, ତିନିଏ ହେଲେ ପାଗଳ, ଭୂମିରେ କାହାର ନ ରହେ ତାଳରେ, ସଦା ବୈରାଗୀ ଚିର କାଳ ପାଗଳାରେ। ପଣ୍ଡିତ ଆଜ୍ଞା, ୟା ପରଠାରୁ ଅନେକ ସୁନ୍ଦର କଥା ଅଛି। ୟା ପରଠାରୁ ମୁଁ ଆପଣଙ୍କ ଆଗରେ କିଛି ଆଲୋଚନା କରିବି। ଜୟ ଜଗନ୍ନାଥ।